ପ୍ରଥମ ଆଦିମ ଡିଡାଇ ଯୁବତୀଙ୍କର ସଫଳତା। ସେ ଡାକ୍ତର ହେବେ ଏଇ ଯେଉଁ ଯୁବତୀ, ତାଙ୍କର ନାମ ହେଉଛି ଚମ୍ପା ରାସପେଦା। ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ। ଏଭଳି ଏକ ମାନେ ଆଦିମ ଅଞ୍ଚଳର ଯେଉଁ ଆଦିବାସୀ ଯୁବତୀ, ଯାହାକି ସେ ହେଉଛନ୍ତି ଡିଡାଇ ଯୁବ, ମାନେ ଆଦିମ ଡିଡାଇ ସମ୍ପ୍ରଦାୟର। ସେମାନଙ୍କର ଯେ ଶିକ୍ଷାର ହାର ବହୁତ କମ୍, ସେମାନେ ଝିଅମାନେ ସେଠାରେ ପ୍ରାୟ ପାଠ ପଢ଼ନ୍ତି ନାହିଁ। ତେଣୁ ସେଇଭଳି ଏକ ଅଞ୍ଚଳର ଏକ ଝିଅ ବା ସେଇ ସମ୍ପ୍ରଦାୟର ଏକ ଝିଅ ସେ ଡାକ୍ତର ହେବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କର ଯେଉଁ ସଫଳତା, ତେଣୁ ଆଦିମ ଏଇ ଯେଉଁ ଡିଡାଇ ଜନଜାତିର ପ୍ରଥମ ମହିଳା ଭାବରେ ଏବଂ ଚମ୍ପା ରାସପେଦା ସେ ଇତିହାସ ରଚିଛନ୍ତି। ସେ ପ୍ରଥମ ଡିଡାଇ ଯୁବତୀ ଭାବରେ ସେ ଏବେ ଡାକ୍ତର ହେବାକୁ ଯାଉଛନ୍ତି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଆମ୍ଲିବେଡ଼ା ଗ୍ରାମର ଆଦିମ ଡିଡାଇ ଜନଜାତିର ଏଇ ଯେଉଁ ଯୁବତୀ ଚମ୍ପା, ଏଇ ଯୁବତୀ ଚମ୍ପା ରାସପେଦା, ସେ ଯେଉଁ ନିଟ୍ ପରୀକ୍ଷାରେ ତାଙ୍କର ସଫଳତାର ସହିତ ସେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର କଠିନ ଅଧ୍ୟବସାୟ, ଦୃଢ଼ ସଂକଳ୍ପ ଏବଂ ଅନେକ ସଂଘର୍ଷ ପରେ ସେ ଏଇ ଯେଉଁ ଗୌରବ ହାସଲ କରିଛନ୍ତି। ପ୍ରଥମ ପ୍ରୟାସରେ ହିଁ ଚମ୍ପା ସେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସେ ଡାକ୍ତରୀ ପଢ଼ିବେ ଏଇ ଯେଉଁ ଚମ୍ପା, ଏବଂ ତାଙ୍କର ଏଇ ଯେଉଁ ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଏହି ସଫଳତା ପରେ ଚମ୍ପାଙ୍କର ତାଙ୍କର ଗ୍ରାମ ସମେତ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଜିଲ୍ଲା ପ୍ରଶାସନ ସମେତ ବିଭିନ୍ନ ମହଲରୁ ମଧ୍ୟ ଅଭିନନ୍ଦନର ସୁଅ ଛୁଟିଛି। ଚମ୍ପାଙ୍କର ବାପା ଯିଏକି ଲଛମୁ ରାସପଦା, ଜଣେ ଗରିବ ଚାଷୀ। ଚିତ୍ରକୋଣ୍ଡା SSD ବାଳିକା ବିଦ୍ୟାଳୟରୁ ସେ 2019 ମସିହାରେ ଦଶମ ଶ୍ରେଣୀ ଏବଂ ଗୋବିନ୍ଦପାଲ୍ଲୀ ସରକାରୀ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ସେ ଯୁକ୍ତ ଦୁଇ ପରୀକ୍ଷାରେ, ଯୁକ୍ତ ଦୁଇ ବିଜ୍ଞାନରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ନିଟ୍ ପରୀକ୍ଷାରେ ସଫଳତା ପାଇଁ ତାଙ୍କୁ ବଡ଼ବେଲ ବାଳିକା ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ଯିଏକି ଉତ୍କଳ କେଶରୀ ଦାସଙ୍କୁ ସେ ଶ୍ରେୟ ଦେଇଛନ୍ତି। ଯୁକ୍ତ ଦୁଇ ପରେ ଶିକ୍ଷକ ଶ୍ରୀ ଦାସ ତାଙ୍କର ଭଉଣୀଙ୍କ ପାଖରେ ଚମ୍ପାଙ୍କୁ ରଖି ସେ ନିଜସ୍ୱ ଅର୍ଥରେ ବାଲେଶ୍ୱରର ଏକ କୋଚିଂ କେନ୍ଦ୍ରରେ ତାକୁ ତାଲିମ ଦେବାରେ ସହଯୋଗ କରିଥିଲେ। ଜିଲ୍ଲା ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ହଳଧର ଶବର ଓ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାର ଯେଉଁ ଆଦିବାସୀ, ଯାହାକି ଡିଡାଇ ବା ଦିଦାଇ କୁହନ୍ତି, ସେ ଯେଉଁ ଡିଡାଇ ଯୁବତୀ, ସେ ତ ଡାକ୍ତର ହେବେ ଏବଂ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପଢ଼ିବା ଲାଗି ସେ ବିବେଚିତ ହୋଇଛନ୍ତି। ସେ ତାଙ୍କର ଘର ହେଉଛି ଖଇରପୁଟ ବ୍ଲକ, ଯାହାକି ନିକାମୁଡ଼ି ପଞ୍ଚାୟତ, ଆମ୍ଳିବେଡ଼ା ଗ୍ରାମର ଏଇ ଯେଉଁ ଚମ୍ପା ରାସପେଦା। ତେଣୁ ଏହା ଜଣାପଡ଼ିବା ପରେ ଚମ୍ପାଙ୍କୁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଶୁଭେଚ୍ଛା ତ ଜଣାଇଛନ୍ତି। ଚମ୍ପା ପ୍ରଥମ ଉଦ୍ୟମରେ ଏଇ ଯେଉଁ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ଏଇ ଯେଉଁ ସଫଳତା ସେ ହାସଲ କରିଥିବା ସେ ତ ନିଜେ କହିଛନ୍ତି। ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜରେ ସେ ଡାକ୍ତରୀ ପଢ଼ିବେ। ତାଙ୍କର ଏଇ ଯେଉଁ ସଫଳତା ନିଶ୍ଚୟ ଅନ୍ୟ ଯୁବତୀ, ଯୁବକ ଏବଂ ଆଦିବାସୀ ଝିଅମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଆଦିମ ଏଇ ଯେଉଁ ଡିଡାଇ ଜନଜାତିର ଏଇ ଯେଉଁ ପ୍ରଥମ ଯୁବତୀ ଭାବରେ ସେ ଏଇ ଯେଉଁ ସଫଳତା ହାସଲ କରିଛନ୍ତି। ତାଙ୍କର ବାପା ଯିଏକି ଲଛମୁ ରାସପଦା, ସେ ଜଣେ ଗରିବ ଚାଷୀ। ଚମ୍ପା ଏଇ ଯେଉଁ ଚିତ୍ରକୋଣ୍ଡା SSD ବାଳିକା ଉଚ୍ଚ ବିଦ୍ୟାଳୟରୁ ସେ 1919 ମସିହାରେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ତାଙ୍କର ଯେଉଁ ଗୋବିନ୍ଦପାଲ୍ଲୀ ସରକାରୀ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ତ ସେ ଯୁକ୍ତ ଦୁଇ ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ଯେଉଁ ସଫଳତା ପାଇଁ ବଡ଼ବେଲ ବାଳିକା ଉଚ୍ଚ ବିଦ୍ୟାଳୟ ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସଙ୍କୁ ସେ ତାଙ୍କର ସମସ୍ତ ଶ୍ରେୟ ଦେଇଛନ୍ତି। ଯୁକ୍ତ ଦୁଇ ପରେ ଶିକ୍ଷକ ତାଙ୍କର ଭଉଣୀ ପାଖରେ ରଖି ନିଜ ଅର୍ଥରେ ତାଙ୍କୁ ବାଲେଶ୍ୱର ଏକ କୋଚିଂ ସେଣ୍ଟରରେ ତାଙ୍କୁ ତାଲିମ ଦେବା ପାଇଁ ସହଯୋଗ କରିଥିଲେ। ଏବଂ ଜିଲ୍ଲା ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ହଳଧର ଶବର ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ ତାଙ୍କର ସଫଳତାରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।